ମୁଁ ଡେ ୱାନ୍ରୁ ଦେଖି ଆସୁଛି ତମେ ସେ ଝିଅକୁ ସପୋର୍ଟ କରିବାରେ ଲାଗିଛ, ଆଉ ଏଇଟା କୋଉ ବଡ଼ କଥା ନୁହଁ।
ତମେ ଗୋଟେ କଥା ମୁଣ୍ଡରେ ଫିଟ୍ କରିଦିଅ ନତାଶା, ଅମ୍ବିକା ଚୌଧୁରୀ ଗାୟତ୍ରୀ ଚୌଧୁରୀଙ୍କ ଝିଅ। ମୁଁ ତମ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ଆଉ କିଛି ବି କରନି, ନହେଲେ ମୁଁ ତମ ପାଇଁ ପୁରା ବର୍ବାଦ ହେଇଯିବି।
ଏଇଟା ତମ ପାଇଁ।
କିନ୍ତୁ ଏଇଟା କ'ଣ?
ମୁଁ ତମକୁ ଡିଲ୍ କ୍ୟାନସଲେସନ ବିଷୟରେ କହିଥିଲି, ଆଉ ଏଇଟା ହେଉଛି ତା papers. And now our deal is officially cancelled.
ହେଲେ ଏ ଝିଅ ଗୋଟେ ବହୁତ ବଡ଼ mental patient. She doesn't belong in this house. She belong in a mental asylum. ଯଦି ତମର ନିଜ ଜୀବନ ପ୍ରତି ଟିକେ ବି ଲୋଭ ଅଛି ନା, ତାହେଲେ ଏ ଝିଅଠୁ ଦୂରେଇକି ରୁହ, ନହେଲେ ୟାର କିଛି କର, ନହେଲେ ଏ ଝିଅ ତମ ସହିତ ତମ ପୁରା ଫ୍ୟାମିଲିକୁ ବି ବର୍ବାଦ କରିଦେବ।
And Mister Das, ଏଠି ସମସ୍ତେ କହୁଛନ୍ତି ଯେ ତମ ଏକ୍ସ ୱାଇଫ୍ ଆଉ ଏ ଝିଅ କୁଆଡ଼େ ବହୁତ ଭଲ ଭଉଣୀ ଥିଲେ, ଏମାନଙ୍କ ଭିତରେ କୁଆଡ଼େ ବହୁତ ଭଲ ପାଇବା ଥିଲା। ହେଲେ ଏ ବିହେଭିୟର ଦେଖିକି ମତେ ସେମିତି କିଛି ବି ଫିଲ୍ ହଉନି। ମୁକ୍ତିକୁ ନେଇକି ଆର ଯୋଉ ଆଗ୍ରେସନ ନା, ଆଉ ବାରମ୍ବାର ମୁକ୍ତି ବଞ୍ଚିଛି ବୋଲି ଇଏ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଥିରୁ ଏଇଆ ପ୍ରୁଫ୍ ହଉଛି, ଇଭେନ୍ ମତେ ବି ଏଇଆ ଫିଲ୍ ହଉଛି, ତମ ୱାଇଫ୍ ମୁକ୍ତିର ଡେଥ୍ ପଛରେ ୟାର ବହୁତ ବଡ଼ ଇନଭଲଭମେଣ୍ଟ ଅଛି। ଆଉ ଇଏ ତା ନିଜ ଦୋଷକୁ ଲୁଚେଇବା ପାଇଁ ମତେ ମୁକ୍ତି ବନେଇବା ଚକ୍କରରେ ପଡ଼ିଯାଇଛି। ଆଉ ମୁଁ ତୋ ଉପରେ କୌଣସି ବି ଦୋଷ ଦେବାକୁ ଚାହୁଁନି। It's just an impression ଯୋଉଟା ତୁ ମତେ ଦେଖେଇଛୁ। Understand? You better understand.
ଚାଲ ବେଟା, ଏମିତି ଅଭଦ୍ର ଲୋକମାନଙ୍କ ସହିତ ମୁଁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଚାହୁଁନି। ଆଣ୍ଡ you, ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ ତୋ ଭଳି ଗୋଟେ ଡିସ୍ଗଷ୍ଟିଂ ଆଉ ଫିଲ୍ଦି ଝିଅ କେବେ ବି ଦେଖିନି। For all your behavior, I hope you rot in hell. ଚାଲ ବେବି।
Yes mom.
ତୁ ଠିକ ଅଛୁ ତ ମା? ଅଣ୍ଡର ଏନି ସର୍କମଷ୍ଟାନ୍ସେସ୍ ତୁ ଶାଢ଼ୀ ଚେଞ୍ଜ କରୁନୁ ନା?
ହଁ, ମୁଁ ଶାଢ଼ୀ ଚେଞ୍ଜ କରୁଛି, କିନ୍ତୁ ଗୋଟେ ମିନିଟ୍, ତମେ କେମିତି ଜାଣିଲ? ତମେ କ'ଣ ଦାସ ହାଉସ୍ରେ ଅଛ କି?
ନୋ ବେଟା, କିନ୍ତୁ ମୁଁ ବହୁତ ଶୀଘ୍ର ଆସି ପହଞ୍ଚୁଛି। କିନ୍ତୁ ତୁ ଶାଢ଼ୀ କ'ଣ ପାଇଁ ଚେଞ୍ଜ କରୁଛୁ?
ଆକ୍ଚୁଆଲି ମମ୍, ମୋ ବ୍ଲାଉଜରେ ନା କ୍ଷୀର ପଡ଼ିଯାଇଥିଲା, ସେଇଥିପାଇଁ ମୁଁ ଚେଞ୍ଜ କରିବାକୁ ଆସିଲି।
ତୁ ସତରେ କେତେ ସରଳ, ତୁ ଏ ପର୍ଯ୍ୟନ୍ତ କିଛି ବି ବୁଝିପାରିଲୁନି। କିଛି ପଡ଼ିନି, ବରଂ ପକେଇ ଦିଆଯାଇଛି। ଆଉ ସେ ନତାଶା ତୋ ଶାଢ଼ୀ ଉପରେ ପକେଇଛି।
ତମେ ଏମିତି କାହିଁକି କହୁଛ ମମ୍? I mean, ତମେ କେମିତି ଜାଣିଲ ଯେ ନତାଶା ହିଁ?
କାହିଁକି ନା ସେ ତତେ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛି। ସେ ତୋ ଦେହରେ ଥିବା ବାର୍ଥ ମାର୍କକୁ ପୁରା ଫ୍ୟାମିଲିକୁ ଆଉ ଆଦିକୁ ଦେଖିବା ପାଇଁ ଚାହୁଁଛି। Thank ଗଡ୍, ତୋ କାନ୍ଧରେ ଥିବା ବାର୍ଥ ମାର୍କକୁ ଆମେ ସର୍ଜରୀ କରି ବାହାର କରିଦେଇଛୁ, କିନ୍ତୁ ତୋ ପିଠିରେ ଯୋଉ ବାର୍ଥ ମାର୍କଟା ଥିଲା ସେଇଟା ଏବେ ବି ଅଛି, ଆଉ ସେ ସମସ୍ତଙ୍କୁ ସେଇଟା ହିଁ ଦେଖେଇବା ପାଇଁ ଚାହୁଁଛି। ସୋ ବେଟା, you have to be very very careful. ଦେଖ ବେଟା, ତୁ ଏମିତି କିଛି ବି କରନା, ଯୋଉଥିପାଇଁ ତୁ ଏକ୍ସପୋଜ ହେଇଯିବୁ।
Okay ma'am, don't worry and thank you so much ଠିକ୍ ଟାଇମ୍ରେ ମୋ ସାଥ ଦେବା। ଏଠି ପ୍ଲିଜ୍ ପ୍ଲିଜ୍ ମୋ କଥା ଥରେ ଶୁଣ।
ତମର ଆଉ କୋଉ କଥା ମୁଁ ଶୁଣିବି? ତମେ ମତେ କ'ଣ ପାଇଁ ବର୍ବାଦ କରିବା ପାଇଁ ଚାହୁଁଛ?
ମୁଁ ଜାଣିଛି ମୁକ୍ତିର ଚେହେରା ଅମ୍ବିକାର ଚେହେରା ସହିତ ବିଲକୁଲ ମିଶି ଯାଉଛି। ମୁଁ ବୁଝିପାରୁଛି ୟାକୁ ଦେଖି ଆପଣମାନଙ୍କୁ କେତେ କଷ୍ଟ ହେଉଥିବ। ମୁଁ ବି ଜଣେ ମା, ଆଉ ମୁଁ ଆପଣମାନଙ୍କର କଷ୍ଟକୁ ଅନୁଭବ ବି କରିପାରୁଛି। ବାସ୍ ଆପଣ ଏମିତି ଭାବି ନିଅନ୍ତୁ, ଆପଣମାନଙ୍କର ମୁକ୍ତି ମୋ ଝିଅ ହିଁ ମୋ ଘରେ ଅଛି, ଆପଣମାନଙ୍କର ଅମାନତ ମୋ ପାଖରେ ଅଛି। ଆପଣମାନେ ଯେତେବେଳେ ବି ଚାହିଁବେ ତାକୁ ଦେଖା କରିପାରିବେ। ଗୋଟେ ମିନିଟ୍। ହଁ ବିବେକ, ଓକେ, ଠିକ୍ ଅଛି, ଠିକ୍ ଅଛି। ଆମର ଲଣ୍ଡନରେ ଥିବା ଫ୍ୟାକ୍ଟ୍ରିରେ ଷ୍ଟ୍ରାଇକ୍ ହେଇଯାଇଛି, ତ ସେଠିକାର ହେଡ଼୍ ମ୍ୟାନେଜରଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ସୋ ସରି, ମୋତେ ଏବେ ଯିବାକୁ ହେବ। ଚାଲ ବେଟା।
ଗାୟତ୍ରୀ ମ୍ୟାମ୍, କିଛି ସମୟ ପାଇଁ ଅମ୍ବିକା ଆମ ସହିତ ରହିପାରିବେ କି? ଆପଣ ତ ଏବେ କହିଲେ ନା କି ଆମ ମୁକ୍ତି ଆପଣଙ୍କ ପାଖରେ ଅଛି ବୋଲି। ମୁଁ କିଛି ସମୟ ପାଇଁ ଆପଣଙ୍କୁ ମୋ ମାହିକୁ ମାଗିପାରିବି? ଯଦି ବର୍ତ୍ତମାନ ମିଟିଂରେ ଅମ୍ବିକାଙ୍କ ଯିବା କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାହେଲେ ସିଏ କିଛି ଟାଇମ୍ ପାଇଁ ଏଠି ଆଉ ରହିପାରିବେ?
ଏସବୁ ତୋ ଉପରେ ନିର୍ଭର କରେ ମା। ଯଦି ତୁ ଏଠି ରହିବାକୁ ଚାହୁଁଛୁ you can stay, ଆଉ ଯଦି ଯିବାକୁ ଚାହୁଁଛୁ ତାହେଲେ ଏବେ ମୋ ସହିତ ଯାଇପାରୁ।
ମମ୍, ମୁଁ କିଛି ଟାଇମ୍ ପାଇଁ ରହିଯାଉଛି। ଏଠି ପ୍ଲିଜ୍ ପ୍ଲିଜ୍, ଏଠି ଗୋଟେ ମିନିଟ୍ ମୋ କଥା ଶୁଣ ପ୍ଲିଜ୍।
ମୁଁ ତମ ସହିତ କଥା ହେବା ପାଇଁ ଚାହୁଁନି। ତମେ ଏମିତି ପିଲାଣି ଆମେ କ'ଣ ପାଇଁ କରୁଛ? କ'ଣ ପାଇଁ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛ ଯେ ସେ ଅମ୍ବିକା ନୁହନ୍ତି ମୁକ୍ତି ବୋଲି? ତମର ଏଇ ଜିଦ୍ ଦିନେ ଆମ ସମସ୍ତଙ୍କୁ ବର୍ବାଦ କରିକି ହିଁ ଛାଡ଼ିବ। ମୁଁ ବୁଝିପାରୁନି ତମକୁ ଆଉ କେମିତି ବୁଝେଇବି ମୁଁ। ଯଦି ତମର ଏମିତି ବିହେଭିୟର ରହିବ ତାହେଲେ ସତରେ ତମକୁ ଦିନେ ନା ଦିନେ ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଗାୟତ୍ରୀ ମ୍ୟାମ୍ ଯାହା ବି କହୁଥିଲେ ନା ଠିକ କହୁଥିଲେ।
ଗୋଟେ କଥା ମୁଣ୍ଡରେ ଫିଟ୍ କରିଦିଅ ନତାଶା, ଅମ୍ବିକା ଚୌଧୁରୀ ଗାୟତ୍ରୀ ଚୌଧୁରୀଙ୍କ ଝିଅ। ମୁଁ ତମ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ଆଉ କିଛି ବି କରନି, ନହେଲେ ମୁଁ ତମ ପାଇଁ ପୁରା ବର୍ବାଦ ହେଇଯିବି। ମୁକ୍ତିଙ୍କର ଡେଥ୍ ଆନିଭର୍ସରୀ ସରିବା ପର୍ଯ୍ୟନ୍ତ ଦୟା କରିକି ଟିକେ ଚୁପ୍ ରୁହ ପ୍ଲିଜ୍।
ସେ ଅମ୍ବିକା ତମକୁ ହଗ୍ କରିକି କିଛି କହିଦେନି ତ ଏଡି?
What nonsense Natasha, ତମେ କ'ଣ ପାଗଳି ହେଇଯାଇଛ ନା କ'ଣ?
ଏତେ ଓଭର ରିଆକ୍ଟ କରନି ଏଡି। କିଛି କଥା ନାହିଁ। ସେ ଯଦି ତମକୁ ହଗ୍ କରିଦେଇଛି, ତମେ ମାନି ନେଇଛ କି ସେ ହିଁ ଅମ୍ବିକା, ଆଉ ତମେ ବି ଚୁପଚାପ ମାନି ନେଇଛ ଏ କଥାକୁ। ମୁଁ ଡେ ୱାନ୍ରୁ ଦେଖି ଆସୁଛି ତମେ ସେ ଝିଅକୁ ସପୋର୍ଟ କରିବାରେ ଲାଗିଛ, ଆଉ ଏଇଟା କୋଉ ବଡ଼ କଥା ନୁହଁ।
Yeah, right. I think she was right. ତମେ ସିରିୟସଲି ପାଗଳି ହେଇଯାଇଛ। କ'ଣ କହିଲ ତମେ? ନିଜେ ଜାଣିପାରିଲ ତ ତମେ ଏବେ କ'ଣ କହିଲ? ଗାୟତ୍ରୀ ମ୍ୟାମ୍ ଆଉ ଅମ୍ବିକା ମ୍ୟାମ୍ ଆମ ବିଜନେସ୍ ପାର୍ଟନର ଛଡ଼ା ଆଉ କିଛି ବି ନୁହଁ।
ମୁଁ ବି ଜାଣିଛି କି ସେମାନେ ଆମ ବିଜନେସ୍ ପାର୍ଟନର, ଆଉ ଆଜିକାଲି ତମେ ଏମିତି ବିହେଭ୍ କରୁଛ ଯେମିତି ମୁଁ କିଛି ବି ଜାଣିନି। ତମେ କ'ଣ ମତେ ଷ୍ଟୁପିଡ ଭାବିଛ? ତମେ ଭଲ ଭାବରେ ଜାଣିଛ ମୁଁ କେତେ ସେନ୍ସିବଲ।
ଓ ସେନ୍ସିବଲ୍, ରିଏଲି? ମାନେ ଏସବୁ ଯାହା ବି କରୁଛ ଏଇଟା ସେନ୍ସିବଲ୍ କୁହନ୍ତି?
ମିଷ୍ଟର ଦାସ, ଏଇଟା ତମ ପାଇଁ।
କିନ୍ତୁ ଏଇଟା କ'ଣ?
ମନେ ନାହିଁ ମୁଁ ତମକୁ ଡିଲ୍ କ୍ୟାନସଲେସନ ବିଷୟରେ କହିଥିଲି, ଆଉ ଏଇଟା ହେଉଛି ତା papers. And now our deal is officially cancelled.
Ambika ma'am, ଏସବୁର ମାନେ କ'ଣ?
ମାନେ କ'ଣ ଜାଣିବାକୁ ଚାହୁଁଛ? ତମେ ମାନେ ମୋ ସହିତ ଯୋଉ ପ୍ରକାର ବିହେଭ୍ କରିଛ, ଇନଫ୍ୟାକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ କରି ଆସିଛ, ଏଇଟା ହେଉଛି ତାର କର୍ମଫଳ। ମୁଁ ସକାଳେ ଯେତେବେଳେ ଆସିଲି ସାଙ୍ଗରେ ପେପର୍ସ ନେଇକି ଆସିଥିଲି, ଆଉ ତମକୁ ଦବାକୁ ବି ଚାହୁଁଥିଲି, କିନ୍ତୁ ମିଷ୍ଟର ଦାସ ମୁଁ ଏଠି ଆସିକି ଦେଖିବାକୁ ପାଇଲି ଯେ ତମେ ତମର ଏକ୍ସ ୱାଇଫ୍ ମୁକ୍ତିଙ୍କର ଡେଥ୍ ଆନିଭର୍ସରୀ ପୂଜା କରୁଛ। ପ୍ରଥମେ ଭାବିଲି ଯେ ମୁଁ ଏ ଡିଲ୍କୁ କ୍ୟାନସଲ୍ କରିବିନି, ବଟ୍ ମିଷ୍ଟର ଦାସ ତମ ଉଡ୍ ବି ୱାଇଫ୍ ଯେଉଁ ସବୁ କାମ କରିଛି ନା, I can't ignore that. ଆଉ ଏ ଯେଉଁ ଡିଲ୍ କ୍ୟାନସଲେସନ୍ସର ପେପର୍ସ ନା, it's a gift for you, ତମ ଲଭଲି ଫିଆନ୍ସି ତରଫରୁ।
ନାଇଁ ନାଇଁ ଅମ୍ବିକା ମ୍ୟାମ୍, ପ୍ଲିଜ୍ ଏମିତି କରନି, ପ୍ଲିଜ୍ ଏ ଡିଲ୍ କ୍ୟାନସଲ୍ କରନି ଅମ୍ବିକା ମ୍ୟାମ୍, ଆମେ ସମସ୍ତେ ରାସ୍ତାକୁ ଆସିଯିବୁ, ପ୍ଲିଜ୍ ଟିକେ ଶୁଣ ଅମ୍ବିକା। ଆଦି, ଆରେ ତୁ ଚାହିଁଛୁ କ'ଣ? ଯା ତାଙ୍କୁ ଟିକେ ବୁଝା, ଚାଲ ଆସେ।
Miss Ambika please,
Ambika ma'am please please ମୋ କଥା ଟିକେ ଶୁଣନ୍ତୁ। Ambika ma'am please please.
miss Ambika ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, please ମୋ କଥା ଟିକେ ଶୁଣ।
Ambika ma'am, Ambika ma'am, Ambika ma'am, ପ୍ଲିଜ୍ ପ୍ଲିଜ୍ Please, ମୋ କଥା ଟିକେ ଶୁଣନ୍ତୁ।
Ambika ma'am, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ma'am.
ଅମ୍ବିକା ମ୍ୟାମ୍, ଏମିତି ରାଗରେ କୌଣସି ଡିସିସନ୍ ନିଆଯାଏନି।
ଅମ୍ବିକା ମ୍ୟାମ୍, ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, please.
Please.
Leave my hand.
Please please Ambika ma'am, ଗୋଟେ ଥର ମୋ କଥା ଶୁଣ।
ଆମକୁ ଗୋଟେ ଚାନ୍ସ ଦିଅନ୍ତୁ, please.
Leave my way.
Miss Ambika, Miss Ambika, please please, ଥରେ ଖାଲି ମୋ କଥା ଟିକେ ଶୁଣନ୍ତୁ, please.
Please, Mister Das, leave my way.
Miss Ambika, please please, ଥରେ ଖାଲି ଟିକେ ଚାନ୍ସ ଦିଅ। ମୋତେ ସବୁକିଛି କ୍ଲିୟର କରିବା ପାଇଁ ଥରେ ଟିକେ ଚାନ୍ସ ଦିଅ, ପ୍ଲିଜ୍। ମିସ୍ ଅମ୍ବିକା, ପ୍ଲିଜ୍ ଗୋଟେ ଚାନ୍ସ ଦିଅନ୍ତୁ, ପ୍ଲିଜ୍, ଗୋଟେ ଚାନ୍ସ।
ହଁ, ଅମ୍ବିକା ମ୍ୟାମ୍, ପ୍ଲିଜ୍ ଥରେ ଖାଲି ଚାନ୍ସ ଦିଅ, last chance.
Please, Mister Das, leave my way.
Please, ତମେ ଏମିତି କରିପାରିବନି।
କିନ୍ତୁ ମୁଁ ତ ଅଲରେଡ଼ି କରିସାରିଛି। I have cancelled the deal, Mister Das. ଆଉ ମୁଁ ତମକୁ କ୍ୟାନସଲେସନର ପେପର୍ସ ବି ଦେଇସାରିଛି। So don't need any justification now, okay? Leave me.
Miss Ambika, Ambika, ଜଷ୍ଟିଫିକେସନର ଗୋଟେ ଚାନ୍ସ ତ ଦିଅ। କୋର୍ଟ ବି ଗୋଟେ ଚାନ୍ସ ଦେଇଥାଏ। ଦେଖନ୍ତୁ, ମୁଁ ସବୁକିଛି କ୍ଲିୟର କରିଦେବି।
Mister Das, everything is crystal clear now. ଆଉ ତମେ କ'ଣ କ୍ଲିୟର କରିବ? ତମ ଉଡ୍ ବି ୱାଇଫ୍ ତ ତମ କଥା।
ଦେଖ ଦେଖ ଅମ୍ବିକା ମ୍ୟାମ୍, ତମେ ନତାଶାର କଥାକୁ ଧ୍ୟାନ ଦିଅନି। ଆରେ ସିଏ ତ କିଛି ବି ବୁଝିପାରୁନି, ସେ ଗୋଟେ ବହୁତ ବଡ଼ ପାଗେଳି। ତମେ ଦେଖିଲ ନା, ଆଦି ତାକୁ କେତେ ବୁଝଉଥିଲା, ହେଲେ ସେ ମାନିଲାନି। ସେ ବହୁତ ଜିଦଖୋର, କିନ୍ତୁ ତା ଜିଦ୍ ପାଇଁ ତମେ ପୁରା ପରିବାରକୁ ଦଣ୍ଡ ଦେଇପାରିବନି। ପ୍ଲିଜ୍ ପ୍ଲିଜ୍ ଅମ୍ବିକା ମ୍ୟାମ୍, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଡିଲ୍ କ୍ୟାନସଲ୍ କରନି ପ୍ଲିଜ୍। ତା ପାଇଁ ମୁଁ ତମକୁ କ୍ଷମା ମାଗୁଛି। ହଁ, ପ୍ଲିଜ୍ ତମେ ଡିଲ୍ କ୍ୟାନସଲ୍ କରନି ପ୍ଲିଜ୍।
କିନ୍ତୁ ତମେ ହାତ ଯୋଡ଼ିଲେ କିଛି ବି ହେଇପାରିବନି, କାହିଁକି ନା ଏ ଡିଲ୍ ଏବେ ତମମାନଙ୍କ ହାତରୁ ଖସି ସାରିଛି।
ନାଇଁ ନାଇଁ ଅମ୍ବିକା ମ୍ୟାମ୍, ପ୍ଲିଜ୍ ପ୍ଲିଜ୍, ତମେ ଏମିତି କରିପାରିବନି। ତମେ ଡିଲ୍ କ୍ୟାନସଲ୍ କରନି ପ୍ଲିଜ୍ ଅମ୍ବିକା ମ୍ୟାମ୍, ନହେଲେ ଆମେ ସମସ୍ତେ ବର୍ବାଦ ହେଇଯିବୁ, ମରିଯିବୁ ଆମମାନେ।
ତାହେଲେ ମରିଯାଅ ନା, କିଏ କହୁଛି ବଞ୍ଚିବା ପାଇଁ? ଏମିତିରେ ବି ତମ ଭଳି ଲୋକମାନଙ୍କର ବଞ୍ଚିବାର କୌଣସି ବି ଅଧିକାର ନାହିଁ।
ଦେଖ, ତମେ ଏମିତି।
ଓ ପ୍ଲିଜ୍ ଷ୍ଟପ୍ ଇଟ୍। ତମେ ମୋର କୋଉ ରିଲେଟିଭ୍ ନୁହଁ ଯେ ମୁଁ ତମ କଥା ରଖିକି ଏସବୁ କରିବି। So please leave me.
Ambika ma'am, Ambika ma'am, please. ମୁଁ ମାନୁଛି ନତାଶା ଭୁଲ କରିଦେଇଛି, ହେଲେ ତା ପାଇଁ ତମେ ପୁରା ପରିବାରକୁ ଦଣ୍ଡ ଦିଅନି, ପ୍ଲିଜ୍। ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ଯଦି କହିବ ମୁଁ ତମ ଗୋଡ଼ ଧରିବାକୁ ରାଜି ଅଛି।
ଓ ପ୍ଲିଜ୍, ଏସବୁ ପାଦ ଧରିବା ଡ୍ରାମା ମୋ ସାମ୍ନାରେ କରନି। ମୋ ମମ୍ ମୋତେ ଏମିତି ଅପସଂସ୍କାର ଦେଇନାହାନ୍ତି ଯେ ମୁଁ ବଡ଼ମାନଙ୍କୁ ମୋ ପାଦ ଛୁଇଁବାକୁ ଦେବି। Understand? I think you better understand.
Miss Ambika, please, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏ ଡିଲ୍ କ୍ୟାନସଲ୍ କରନ୍ତୁନି ପ୍ଲିଜ୍। ମୋ ଲାଇଫ୍ର ପୁରା ଅର୍ଣ୍ଣିଂ ଏ ପ୍ରୋଜେକ୍ଟରେ ମୁଁ ଦେଇଦେଇଛି। ଆଉ ଯଦି ତମେ ଏ ଡିଲ୍ କ୍ୟାନସଲ୍ କରିଦିଅ ନା, ତାହେଲେ ମୁଁ ରାସ୍ତାକୁ ଆସିଯିବି। ପ୍ଲିଜ୍ କ୍ୟାନସଲ୍ କରନ୍ତୁନି।
ପ୍ଲିଜ୍ ଅମ୍ବିକା ମ୍ୟାମ୍, ପ୍ଲିଜ୍ ଏମିତି କରନି। ତମେ ଥରେ ଥଣ୍ଡା ମୁଣ୍ଡରେ ଭାବ, ପ୍ଲିଜ୍।
ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମତେ ପ୍ଲିଜ୍ ଯିବାକୁ ଦିଅ, ପ୍ଲିଜ୍।
ଧୋକା ସହିତ ଏବେ ନିଜ ମୃତ୍ୟୁକୁ ବି ଆକ୍ସେପ୍ଟ କର ମୁକ୍ତି। ପ୍ଲିଜ୍ ଫରଗେଟ୍ ଇଟ୍, ସବୁ ଭୁଲିଯାଅ ଆଉ ଗୋଟେ ଚାନ୍ସ ଦିଅ ପ୍ଲିଜ୍।
ଓକେ, ଗୋଟେ ଚାନ୍ସ ମୁଁ ଦେଇପାରିବି ଯଦି ତମେମାନେ ମୋ କହିବା ହିସାବରେ କିଛି କରିପାରିବ। ତମକୁ ଏ ପ୍ରୋଜେକ୍ଟ ଆଣ୍ଡ ଝିଅ ଦିଟା ଭିତରୁ ଜଣକୁ ବାଛିବାକୁ ପଡ଼ିବ।